ଯେ ଭଜିବ ହରି ସେ ପାରି। ଆଜ୍ଞା ଲେଖିଛି, ବନ୍ଦନା ପାଦ ପଦଙ୍କୁ ଧାଇ ଅରୂପାନନ୍ଦଙ୍କୁ, ଧାଇ ଅରୂପାନନ୍ଦଙ୍କୁ। ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ମାଳ ମାଳ ଛନ୍ତି ପୁରୀ। ଅନନ୍ତ ବାସୁକି ଶିରେ ବହିଛି ମକରନ୍ଦକୁ, ବହିଛି ମକରନ୍ଦକୁ। ଆଜ୍ଞା ଆ କରିଦେଲେ ଆଜ୍ଞା ଅନନ୍ତ ବାସୁକି, ଅନନ୍ତ ବାସୁକି ଶିରେ ବହିଛି ମକରନ୍ଦକୁ। ଆଉ ମକରନ୍ଦ ଆଜ୍ଞା ଉପରେ ଅଛି କେଉଁଠି? ମସ୍ତକରେ ଆଜ୍ଞା।
କିହେ ବସୁଆ ପୋଷିଲେ ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କିହେ ବସୁଆ ପୋଷିଲେ, ଶୁଆ ପୋଷିଲେ, କିହେ ମୋ ରାମ ନାମ ନ ଜପିଲେ, କିଏ ବସୁଆ ପୋଷିଲେ। ଆଜ୍ଞା, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ, ଘରଣୀ ଥିଲେ, କିଏ ସ୍ୱାମୀ ସେବା ନ କରିଲେ, କିଏ ବସୁଆ ପୋଷିଲେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍।
ଅଲେଖ
ଅଲେଖ ଶରଣ। ବାବାଙ୍କ ପାଖରେ ମୁଁ ଆଜି ପହଞ୍ଚିଛି। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ପରିଚୟ ମଧ୍ୟ ହେବା, ଆଉ ଏଇ ଗୀତଟିର ସରଳାର୍ଥ ବାବା କରିବେ। ଚାଲନ୍ତୁ ବାବାଙ୍କ ସାଙ୍ଗରେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଅଲେଖ ଗୁରୁ।
ଅଲେଖ ଶରଣ ବାବୁ। ବାବା ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ କେମିତି ଆପଣ ଅଛନ୍ତି?
ହଁ, ଭଲ ଅଛି।
ଆଉ ଆମର ତ ଆପଣ ହରିନାମ ସବୁ କରିବା ପାଇଁ ଆପଣ କହୁଛନ୍ତି, ହରିନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣନ୍ତି। ଆଉ କ'ଣ ଆମ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ଆପଣଙ୍କ ଭିଡ଼ିଓ, ଆଉ କ'ଣ ତାଙ୍କୁ ଉପଦେଶ ଦେବେ? ଆଉ ହରିନାମ କାହିଁକି ଶ୍ରେଷ୍ଠ?
ଡାକନ୍ତୁ ହରି ଓ। ଏହା ହରିକି ଡାକିଲେ, ହରିଓମ କଲେ ନିଶ୍ୱାସ ବାହାରିବନି। ନିଶ୍ୱାସ ଦ୍ୱାରା ଆପଣ ଶିର ପ୍ରଶିରରେ ଯେତେ ଥିବ ରୋଗ ସବୁ ନିବାରଣ ହେବ। ଆପଣ ହରିକି ଡାକନ୍ତୁ, ଯେ ଭଜିବ ହରି ସେ ପରି।
ଆଚ୍ଛା, ଆମ ଏଇ ହୃଦୟ ଭିତରେ କ'ଣ ଶୁଆ ଅଛି କିଛି? ପାରା ଅଛି? ଶୁଆ, ଶୁଆ।
ଆଜ୍ଞା, କିହେ ବସୁଆ ପଶିଲେ, କିହେ ବସୁଆ ପଶିଲେ, ହରି ନାମ ନ ଜପିଲେ, କୃଷ୍ଣ ନାମ ନ ଜପିଲେ, କିହେ ବସୁଆ ପଶିଲେ। ଆଜ୍ଞା, ଏ ଭିତରେ ଆଜ୍ଞା ଚାଲିଛି ଅନବରତ ଶୁଆ ରାବ କରୁଛି। ତାକୁ ଟିକେ ଶିଖାନ୍ତୁ, ହରିନାମ ଶିଖାନ୍ତୁ, ହରିଓମ କରନ୍ତୁ, ଯେ ଭଜିବ ହରି ସେ ପାରି। ଆଜ୍ଞା ଲେଖିଛି, ବନ୍ଦନା ପାଦ ପଦଙ୍କୁ ଧାଇ ଅରୂପାନନ୍ଦଙ୍କୁ, ଧାଇ ଅରୂପାନନ୍ଦଙ୍କୁ। ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ମାଳ ମାଳ ଛନ୍ତି ପୁରୀ। ଅନନ୍ତ ବାସୁକି ଶିରେ ବହିଛି ମକରନ୍ଦକୁ, ବହିଛି ମକରନ୍ଦକୁ। ଆଜ୍ଞା ଆ କରିଦେଲେ ଆଜ୍ଞା ଅନନ୍ତ ବାସୁକି, ଅନନ୍ତ ବାସୁକି ଶିରେ ବହିଛି ମକରନ୍ଦକୁ। ଆଉ ମକରନ୍ଦ ଆଜ୍ଞା ଉପରେ ଅଛି କେଉଁଠି? ମସ୍ତକରେ ଆଜ୍ଞା ଅଛି। ସେ ପୟରେ ଦୀର୍ଘପତି କୋଟିଏ ମୋର ବିନତି, କୋଟିଏ ମୋର ବିନତି। ଶରଣ ସୋଦର ପାଦ ନିର୍ଭୟ ଭଲ ମନ୍ଦକୁ ଧାଇ ଅରୂପାନନ୍ଦଙ୍କୁ। ଯେଉଁ କଳିଙ୍ଗୀ ବାବୁ ଆସିଛନ୍ତି, ତାଙ୍କର 18ଟି ଚିହ୍ନ ଅଛି ପାଦରେ। ସେ ବନ୍ଦନା ପାଦ ପଦ୍ମକୁ ତାଙ୍କ ପାଦରେ ବନ୍ଦନା ହୁଏ ଆଜ୍ଞା। କରୁଛନ୍ତି କର୍ମ ମାନ ମାତା ପିତାଙ୍କ ବିଧାନ, ମାତା ପିତାଙ୍କ ବିଧାନ। ମାତା ପିତାଙ୍କୁ ସ୍ନେହ କର ଆଜ୍ଞା, ମାତା ପିତାଙ୍କୁ କିଛି କୁହନ୍ତୁ ନାହିଁ। ତାପରେ ଆଜ୍ଞା ଆପଣ ଦେଖନ୍ତୁ ସବୁ ସମସ୍ତେ ଏକତା ହେଇକିନି ନମ ଭାବରେ ରୁହନ୍ତୁ। ପ୍ରଭୁ ଗୁରୁ ବ୍ରହ୍ମ ଦେଖ ଏମନ ଚତୁର୍ଦ୍ଧା ମୂରତିରେ ମୂଢ଼ମତି, ଏମନ ଚତୁର୍ଦ୍ଧା ମୂରତିରେ ମୂଢ଼ମତି।
ବାବା, ମନଟା ବହୁତ ଚଞ୍ଚଳ।
ଆଜ୍ଞା, ମନ ପବନ ଠାରୁ ମନ ବଡ଼।
କେମିତି ଆୟତ୍ତ କରିବା ମନକୁ?
ତାକୁ ଆୟତ୍ତ କରିବାକୁ ହେଲେ ଯୋଗ ମାର୍ଗରେ କରିବା, ଆଖି ବୁଜିକିନି ଓଙ୍କାର ଶବ୍ଦ କରିବା।
ଓଙ୍କାର ଶବ୍ଦ କଲେ କ'ଣ ସବୁ ଲାଭ ମିଳେ?
ଆଜ୍ଞା, ରୋଗ କେତେଟା ଆମର ବନ୍ଦ ହେଇ ଭଲ ହେଇଯିବ। ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଜ୍ଞା। ଯେପରି ବେଲୁନ ଫୁଙ୍କିଲେ ଆମର ଭିତରେ ପବନ ରହିଲା, ଆମ ଶିର ପ୍ରେସର ପବନ ସବୁ ପଶିବ।
ଯୋଗ ପ୍ରାଣାୟାମ କଲେ ଏମିତି?
ଯୋଗ ପ୍ରାଣାୟାମ କଲେ। ଏହା ମୁଁ ରଖିଲି, ଦେଖନ୍ତୁ। ନାକଟା ପୁଣି ଆଣିବି ଆଜ୍ଞା।
ଅଲେଖ ଶରଣ।
ଅଲେଖ ଶରଣ।
ଯାହା ହଉ, ମାନେ ଆପଣ କୁମ୍ଭ ବି କରୁଛନ୍ତି?
ରେଚକ, କୁମ୍ଭ, ପୂରକ। ଏ ତିନିଟା କରୁଛି।
ତିନିଟା କରୁଛନ୍ତି? ଆଉ ପ୍ରତିଦିନ ଏମିତି କରୁଛନ୍ତି?
ପ୍ରତିଦିନ ଆଜ୍ଞା।
ସେଥିପାଇଁ ଆପଣଙ୍କ ଦେହ ସୁସ୍ଥ ଅଛି, ମନ ବି ସୁସ୍ଥ ଅଛି।
ଆଜ୍ଞା, ମରିଯାଇଥାନ୍ତି ଆଜ୍ଞା, ନଥାନ୍ତି। ଏଇ ପ୍ରଭୁଙ୍କୁ ଦେଇ କଳିଙ୍ଗୀ ପ୍ରଭୁ ଦେଖି ସାରିଛି। ତାଙ୍କୁ ଦେଖିବା ଦ୍ୱାରା, ତାଙ୍କ ଚେତନା ଦ୍ୱାରା ମୁଁ ବର୍ତ୍ତମାନ ଆରୋଗ୍ୟ ହେଇଛି।
ଆଉ କ'ଣ କ'ଣ ଆମର ଦର୍ଶକମାନଙ୍କୁ କହିବେ ଯୋଗାସନ କଲେ?
ଯୋଗାସନ ହରିଓମ କରନ୍ତୁ। ହରି ଓ। ଯେବ ହରି ସେ ପାରେ। କଳିଯୁଗେ ହରି ଆସିଛନ୍ତି, ମାନବ ରୂପରେ ସେ ଆସି ଛାଡ଼ିଛନ୍ତି ଆଜ୍ଞା। ବିଶ୍ୱାସ କରନ୍ତୁ ଆଉ ନ କରନ୍ତୁ, କିନ୍ତୁ ଯେତେବେଳେ ମୀନ ଶନି ହେବ, 25 ମସିହାରେ ଡିକ୍ଲାର ହେବେ, ସେତେବେଳେ ଆପଣ କହିବେ, ନାହିଁ ବାବା କହୁଥିଲେ ଯାଇ ଠିକ୍ ଅଛି। ଜୋରନ୍ଦାର ଆଜ୍ଞା ଭେଟ ହେଇଥିଲି, କହିଲେ ବାବାଜୀ କ'ଣ ତ ଚିହ୍ନି ପାରୁନାହାନ୍ତି, ଏ ବାବାଜୀ କ'ଣ କରୁଛନ୍ତି? ମୁଁ ଆସିଲିଣି, ଦୁଇଥର ଆସିଲିଣି, 2 ଦିନ ବୁଲିଲିଣି, କାହିଁ ତ କେହି ବାବାଜୀ ମୋତେ ପଚାରୁନାହାନ୍ତି କୁଆଡ଼େ ଆସିଛ ବୋଲି। ଆଜ୍ଞା, ପ୍ରଭୁଙ୍କୁ ସମସ୍ତେ ଚିହ୍ନି ପାରିବେନି। କଳିଙ୍ଗୀ ବେଶ ବର୍ତ୍ତମାନ ସେ କଳା ଡ୍ରେସ୍ରେ ଥିବେ ଆଜ୍ଞା, ମନେ ରଖନ୍ତୁ।
କଳ୍କି ମାନେ କଳା ଡ୍ରେସ୍।
କଳା ଡ୍ରେସ୍। କଳିଙ୍ଗ ତା ଆଙ୍କ ନାଁ କଳିଙ୍ଗୀ, ଅସୁର ନାଁ ହେଉଛି କଳିଙ୍ଗାସୁର। ସେ କେଉଁଠି ଅଛି? ହରିୟାଣାରେ ଅଛି ଆଜ୍ଞା। 7 ଫୁଟ 3 ଇଞ୍ଚ ଆଜ୍ଞା ତା ଉଚ୍ଚତା, ଅସୁରର ଉଚ୍ଚତା, ପଞ୍ଜାବୀ।
ଯାହା ନୂଆ ନୂଆ କଥା ଆପଣ ସବୁ କହୁଛନ୍ତି ଆଉ ବହୁତ ଭଲ ଲାଗୁଛି ମଧ୍ୟ। ଆଉ ଆଜିର ଏପିସୋଡ଼କୁ ଏଇଠି ରଖିବା। ପୁଣି ଆଉ ଏଇଭଳିଆ ସୁନ୍ଦର ସୁନ୍ଦର କଥା, ଭଲ ଭଲ କଥା, ସତ କଥା, ମାଳିକାର ନିରାଟ କଥା, ଆଉ ହରିନାମ କଥା, ଭଗବାନଙ୍କ କଥା, ଭଗବତ କଥା, ଆଉ ଆପଣଙ୍କ ବାଣୀରୁ ସବୁ
ନିଶ୍ଚିତ ବ୍ରହ୍ମମୁହୂର୍ତ୍ତ ଆପଣ ଉଠନ୍ତୁ, ସବୁବେଳେ ବ୍ରହ୍ମମୁହୂର୍ତ୍ତ ଉଠିକିନି କାର୍ଯ୍ୟ କରନ୍ତୁ।
ଯାହା ଆପଣଙ୍କ ଉପଦେଶ ମଧ୍ୟ ମୁଁ ଗ୍ରହଣ କଲି, ଆମର ଦର୍ଶକ ବନ୍ଧୁମାନେ ମଧ୍ୟ ଗ୍ରହଣ କରିବେ ଆଶା କରୁଛି ମୁଁ।
ନିଶ୍ଚୟ ସଫଳ ହେବ।
ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଅନ୍ୟମାନଙ୍କୁ ସେୟାର କରିବେ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ଆଉ ସମସ୍ତଙ୍କୁ ଧନ୍ୟବାଦ ସହ ଆଜିର ଏପିସୋଡ଼ଟି ରଖିବା।
ଗୁରୁ ବ୍ରହ୍ମ
ଅଲେଖ ଶରଣ।